ବଢ଼ିଲା ପାରାଦ୍ୱୀପ ବନ୍ଦରର ସୁରକ୍ଷା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ବଢ଼ିଲା ପାରାଦ୍ୱୀପ ବନ୍ଦର ସୁରକ୍ଷା। ପାରାଦ୍ୱୀପ ବନ୍ଦର ସୁରକ୍ଷା ସ୍ତରକୁ ଦ୍ୱିତୀୟକୁ ବୃଦ୍ଧି କରାଯାଇଛି ବା ସୁରକ୍ଷା ସ୍ତର 2କୁ ବୃଦ୍ଧି କରାଯାଇଛି। ସୁରକ୍ଷା ସ୍ତର ବୃଦ୍ଧି ସହିତ ସମସ୍ତ ଜାହାଜ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷା କର୍ମୀଙ୍କ ସଂଖ୍ୟା ମଧ୍ୟ ବନ୍ଦରରେ ବୃଦ୍ଧି କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯେତେବେଳେ ଯୁଦ୍ଧକୁ ନେଇ ଆଶଙ୍କା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏକ ପ୍ରକାର ଅଘୋଷିତ ଯୁଦ୍ଧ ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନ ଭିତରେ ଚାଲିଥିବା ଯାହା ସ୍ଥିତି ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ତା ଭିତରେ ଇଏ ବଡ଼ ଖବର ଯେ ଗୋଟେ ପରେ ଗୋଟେ ଓଡ଼ିଶାର ଯୋଉ ସ୍ଥାନ ଗୁଡ଼ିକ ରହିଥିଲା, ତାକୁ କିଭଳି ଭାବେ ହାଇ ଆଲର୍ଟରେ ରଖାଯାଇଥିଲା। ସର୍ବପ୍ରଥମେ ଗତକାଲି ରାତିରେ ଚାନ୍ଦିପୁର ଯେ କ୍ଷେପଣାସ୍ତ୍ର ଘାଟି ରହିଛି ବା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ରହିଛି, ତାକୁ ହାଇ ଆଲର୍ଟରେ ରଖାଯାଇଥିଲା। ଆଜି ସକାଳଠୁ ଯଦି ଦେଖିବାକୁ ଯିବା, ପ୍ରଥମେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ପରବର୍ତ୍ତୀ ସମୟରେ ରାଜଧାନୀ ଭୁବନେଶ୍ୱର, ଇଏ ତମାମ ସ୍ଥାନକୁ ଯେତେବେଳେ ହାଇ ଆଲର୍ଟରେ ରଖାଯାଇଥିଲା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, ତା ଭିତରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ କ୍ୟାଟେଗୋରୀ 2ରେ ରହିଥିବା ସହର ଭିତରେ ଯୋଉ ଅନ୍ୟତମ ଥିଲା ପାରାଦ୍ୱୀପ ବନ୍ଦର, ତାର ସୁରକ୍ଷାକୁ ମଧ୍ୟ ବୃଦ୍ଧି କରାଯାଇଛି। କିଛି ସମୟ ପୂର୍ବରୁ ହୀରାକୁଦ ନଦୀବନ୍ଧକୁ ମଧ୍ୟ ପର୍ଯ୍ୟଟକଙ୍କ ପ୍ରବେଶକୁ ନିଷେଧ କରାଯାଇଥିଲା। ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଥିଲା ଏବଂ ବର୍ତ୍ତମାନ ସେହି ଧାଡ଼ିରେ ସାମିଲ ହୋଇଛି ପାରାଦ୍ୱୀପ ବନ୍ଦର। ସୁରକ୍ଷା ସ୍ତର 2କୁ ବୃଦ୍ଧି କରାଯାଇଛି। ସୁରକ୍ଷା ବୃଦ୍ଧି ସହିତ ସମସ୍ତ ଜାହାଜ ଉପରେ କଡ଼ା ନଜର ରଖିବାକୁ ମିଳିଛି ନିର୍ଦ୍ଦେଶ। ସୁରକ୍ଷା କର୍ମୀଙ୍କ ସଂଖ୍ୟା ବୃଦ୍ଧି କରାଯିବା ସହିତ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବଢ଼ିଛି ପାରାଦ୍ୱୀପ ବନ୍ଦରର ସୁରକ୍ଷା। ଇଏ ସୁରକ୍ଷା ସ୍ତରକୁ 2କୁ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି।